କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫନୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଦେଖୁନ୍ ଏ ଭିଡିଓ ନେ ସେମାନେ କାଣା କହୁଛନ୍। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମୁଖ୍ୟତଃ ଆମେ 12 ଦଫା ଦାବି ନେଇକରି ଆସିଛୁ ରାଜରାସ୍ତାକୁ। ଆଜିର ଧର୍ମଘଟ ମୁଖ୍ୟ ଦାବି ହେଉଛି, ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଉଛି, ପେଟ୍ରୋଲ ଠାରୁ ଡିଜେଲ ଠାରୁ ଆରମ୍ଭ କରି ତେଲ ଠାରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବୃଦ୍ଧି, ଆଜି ସାରା ଭାରତବର୍ଷ ଜନସାଧାରଣ ଅତିଷ୍ଠ। ଦ୍ୱିତୀୟରେ ଶ୍ରମ ଆଇନ ପରିବର୍ତ୍ତନ କରି ଆଜି ଶ୍ରମିକ ବିରୋଧୀ ନିୟମ ଆଣୁଛନ୍ତି। ତା ସହିତ ଷ୍ଟିଲ୍ ପ୍ଲାଣ୍ଟ ଠାରୁ ଆରମ୍ଭ କରି ସେଲ୍, ଭେଲ୍, ହାଲ୍, କୋଲ୍ ଇଣ୍ଡିଆ, ରେଲୱେ, BSNL, ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯେଉଁଗୁଡ଼ାକ ପ୍ରଫିଟ୍ ଓରିଏଣ୍ଟେଡ଼ ହେଇ ରହିଛି, ସେମାନଙ୍କୁ ଆଜି ବିକ୍ରି କରିଦିଆହେଉଛି, ପ୍ରାଇଭେଟ୍ କରିଦିଆହେଉଛି। ଏବଂ ଶ୍ରମିକମାନଙ୍କୁ ମିନିମମ୍ ୱେଜ୍ ଦିଆଯାଉନି। 26,000 ଟଙ୍କା ମିନିମମ୍ ୱେଜ୍ ମାଗୁଛୁ। ରାଉରକେଲା ଇସ୍ପାତ କାରଖାନାର 39 ମନ୍ଥସର ଏରିୟର ଇସ୍ପାତ କର୍ମଚାରୀମାନଙ୍କୁ ମିଳିନି, ସେ ତାର ଦାବି ନେଇ ଏଇଭଳି ଭାବରେ 12 ଦଫା ଦାବି ନେଇ ଆଜି ଆମେ 48 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଛି ମିଳିତ ଟ୍ରେଡ୍ ୟୁନିୟନ ମଞ୍ଚ ତରଫରୁ। ଏବଂ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ସାରା ରାଉରକେଲା ସମେତ ସୁନ୍ଦରଗଡ଼ ଜିଲ୍ଲାର ଖଣି ଖାଦାନ ଠାରୁ ଆରମ୍ଭ କରି ଦୋକାନ ବଜାର, ସ୍କୁଲ, କଲେଜ, କଳକାରଖାନା ସବୁ ବନ୍ଦ ରହିଛି। ତେଣୁ ସେଥିପାଇଁ ଧନ୍ୟବାଦ ଦେଉ ଜନସାଧାରଣଙ୍କୁ। ଏବଂ ଆସନ୍ତା ଦିନ, ଆସନ୍ତାକାଲି ମଧ୍ୟ ବନ୍ଦ ରହିବ ଏବଂ ଆମେ ମଧ୍ୟ ସମସ୍ତ ଏଇଟା 48 ଘଣ୍ଟା, ଆଜି ସକାଳ 6ଟାରୁ 28 ତାରିଖ ଦିନ ସକାଳ 6ଟାରୁ 29 ତାରିଖ ଦିନ, 30 ତାରିଖ ଦିନ ସକାଳ 6ଟା ପର୍ଯ୍ୟନ୍ତ ରହିବ। ତ ଯେତେବେଳେ 48 ଘଣ୍ଟା ଷ୍ଟ୍ରାଇକ୍ ଡାକରା ଦିଆହେଇଛି, ଯେଉଁମାନଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଅଛି କିମ୍ବା ଯେଉଁମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଟା ରହୁଛି, ଆପଣଙ୍କର ୱାଟର ସପ୍ଲାଏ ହେଉ, ଓମଫେଡ଼ ହେଉ, ମେଡ଼ିସିନ ଷ୍ଟୋର ହେଉ, ଏସବୁ ଜିନିଷ ଯେଉଁଗୁଡ଼ାକ ଜରୁରୀକାଳୀନ, ସେ ସେବାକୁ ଆମେ ବାଦ ଦେଇଛୁ ୟା ଦେହରୁ। ତା ପ୍ରତି କିଛି ଆମ୍ବୁଲାନ୍ସ ହେଉ, ଏଗୁଡ଼ା ତାଙ୍କ ପ୍ରତି ଆମେ କିଛି ଦେଉନୁ। ତେଣୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଏ ଯେଉଁଟା ହେଉଛି ଜନ ବିରୋଧୀ ନିୟମ ଆଣିଛନ୍ତି କେନ୍ଦ୍ର ସରକାର, ଏ ଜନସାଧାରଣଙ୍କ ପାଇଁ ଆମେ ଲଢ଼େଇ କରୁଛୁ, ଏ ଧର୍ମଘଟ ଦେଇଛୁ, ସେମାନେ ଆମକୁ ସଫଳ କରିବେ ଏବଂ ସମର୍ଥନ କରୁଛନ୍ତି ମଧ୍ୟ, କରିବେ ଆଗାମୀ ଦିନରେ, ଏ ଆଶା ରଖିଛୁ।
ଆମର ବିଭିନ୍ନ ପ୍ରକାର ଦାବି ଅଛେ, ସେଥିଲାଗି ଆମେ ଆଜି ଠିଆ ହେଇଛୁ। ଆମର 18% ଡିଏ କରୋନା ପିରିୟଡ଼ରେ ନିହା ଦିଏ, ଆଉ ସେଥିଲାଗି ଆମେ ତାର ବାବଦରେ ଠିଆ ହେଇଛୁ। ଜଣାପଡ଼ୁଛେ ଯେ ପ୍ରାଇଭେଟାଇଜେସନ୍ ଉପରେ ଆମର ଡିପାର୍ଟମେଣ୍ଟଟା ଗତି କରବାକେ ଯାଉଛେ, ସେଥିଲାଗି ଆମେ ସେଟାକେ ବିରୋଧ କରୁଛୁ, ଯଦ୍ୱାରା କି ଆଜି ଆମେ ସମସ୍ତେ ମିଶିକିରି ଆଜି ଇନେ ଷ୍ଟ୍ରାଇକ୍ କରୁଛୁ। ଆମେ ଅନିର୍ଦ୍ଦିଷ୍ଟ କାଳ ଇନେ ଦାବି କର୍ମୁ ଯେ ଆମର ଦାବି ପୂରଣ ନି ହେଲା ପର୍ଯ୍ୟନ୍ତ ଆମେ ସରକାରର ଏଗେନଷ୍ଟରେ ଯାଇକିରି ଦାବି କର୍ମୁ।
ଆମର ମେନ୍ ଦାବି ହେଉଛି ଯେଉଁ ପୁରୁଣା ପେନ୍ସନ୍କୁ ଲାଗୁ କରିବା ଆଉ ନୂଆ ପେନ୍ସନ୍ ଯେଉଁ 2004 ମସିହାରୁ ଲାଗୁ କରିଛନ୍ତି ସରକାର, ତାର ଉପରେ ଆମର ବିରୋଧ ଅଛି। ଆଉ ପୁରୁଣା ପେନ୍ସନ୍କୁ ପୁରା ଲାଗୁ କରିବାର ଆମର ଦାବି ଅଛି। ତାପରେ ସମସ୍ତଙ୍କର ସିଟିଜନ୍ ହିସାବରେ ଆମେ କହୁଛୁ ଯେ ସମସ୍ତଙ୍କର ଦରଦାମକୁ ଠିକ୍ ରଖନ୍ତୁ ସରକାର। ତାପରେ ଆମର ଯେଉଁ ବାକିଆ ଡିଏ ଅଛି, ଡିଏ ଯେଉଁ 18 ମାସର ଡିଏ ଅଛି, ତାକୁ ଆମକୁ ଜଲ୍ଦି ଆମକୁ ତାମାନେ ପ୍ରଦାନ କରିବା ଆମର ଦାବି ଅଛି। ଅନ୍ୟାନ୍ୟ ପୋଷ୍ଟାଲର ଯେତିକି ଦାବି ଅଛି, ସେଗୁଡ଼ାକ ଆମର ଭିତରେ ଅଛି। ଆଉ ସେଇ ଦାବିକୁ ନେଇକରି ଆମେ ଆଜି 2 ଦିନ ଆମେ ଅନ୍ୟାନ୍ୟ ଆମର ଟ୍ରେଡ୍ ୟୁନିୟନ ସାଙ୍ଗରେ ମିଶିକି ଆମେ 2 ଦିନର ଧର୍ମଘଟ କରିଛୁ। ଅନିର୍ଦ୍ଦିଷ୍ଟରେ ଆମେ ଏମିତିଆ ଯେମିତି ଆମର ପ୍ରୋଗ୍ରାମ୍ ଅଛି, ନାନା ପ୍ରକାର ର୍ୟାଲି କରିବୁ, ନାନା ପ୍ରକାର ଲୋକମାନଙ୍କ ସାଙ୍ଗରେ ମିଶିକି ତାଙ୍କୁ ସୂଚେଇ ଦେବୁ ଯେ ଆମର କ'ଣ ଅସୁବିଧା ଅଛି, ସୁବିଧା ଅଛି। ତାପରେ ଲୋକମାନେ ହୃଦୟଙ୍ଗମ କରିବେ ଯେ ଆକ୍ଚୁଆଲି ଏମାନଙ୍କୁ ସରକାର କେମିତି ବିତାଡ଼ନ କରୁଛି, କେମିତି ହଇରାଣ କରୁଛି, ତାକୁ ଆମେ ସୂଚେଇ ଦେବୁ।
ଦେଖନ୍ତୁ, ଭାରତ ବନ୍ଦ କରି ସଫଳ ହେବ ବୋଲି ଆମେମାନେ ଆଶା କରୁଛୁ ଏଇଥି ଯୋଗୁଁ, କାରଣ ଯେଉଁ ସରକାର ତାଙ୍କୁ ମନମୁଖୀ କରୁଛନ୍ତି, ତାଙ୍କୁ ଯଦି ଅଟକାଇବା ନ ଅଟକାଯାଏ, ତାହେଲେ ସେ ଆଗକୁ ଆହୁରି ବଢ଼ିଯିବେ। ତାଙ୍କ ବିଭିନ୍ନ ପ୍ରକାର ଯେଉଁ ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ ବିକ୍ରି କରିବା ଲାଗି ଯେଉଁ ମସଦା ତାଙ୍କର ଆହୁରି ଉଗ୍ରତର ହେଇଯାଉଛି। ଏ ରେଲୱେ ଭଳି ଭଲ ଭଲ ସଂସ୍ଥା ଏବଂ BPCL ଯେଉଁ ଭଲ ସଂସ୍ଥା ଥିଲା, ତାକୁ ମଧ୍ୟ ସରକାର ତାକୁ ଇଏ ଘରୋଇ କରଣ କରିଦେଲେ। ତାଙ୍କୁ ଯଦି ଆଜି ରାଜରାସ୍ତା ବୋଲି ନ ଅଟକାଯାଏ, ଆମର ଯଦି ସର୍ବସାଧାରଣ ଆମ ସହିତ ନ ମିଶନ୍ତି, କାଲିକି ସେମାନେ ବହୁତ ଅସୁବିଧାରେ ପଡ଼ିବେ। ଆଗକୁ ଯଦି ଇଣ୍ଡିଫିନାଇଟ୍ ଷ୍ଟ୍ରାଇକ୍ ମଧ୍ୟ କରିବା ଲାଗି ଆମମାନଙ୍କ ପୂରଣ ଯଦି ନ ହୁଏ, ଆଉ କୁହନ୍ତୁ ଆମର ଇଣ୍ଡିଫିନାଇଟ୍ ଷ୍ଟ୍ରାଇକ୍ କରିବାର ଲାଗି ଦାବି ଅଛି ଆମର।
28 ଆର୍ 29 ତାରିଖ ନେ 2 ଦିନ ଭାରତ ବନ୍ଦ ବୋଲି ସେମାନେ କହିସନ୍। ଏଥିଲାଗି କେନ୍ଦ୍ରର ନୀତି ଆର୍ ଦରଦାମ ବୃଦ୍ଧିକୁ ନେଇ ତାଙ୍କର ପ୍ରସଙ୍ଗ ରହିଛି। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।